ଯେଉଁ ଆପଣ ବୟଫ୍ରେଣ୍ଡ କଥା, ଆପଣ ଯେଉଁ ଶୀତଲଙ୍କର କଥା କହୁଛନ୍ତି, ତାଙ୍କର ଇଣ୍ଟିମେସି ରିଲେସନସିପ୍ଟାକୁ ତା ବୟଫ୍ରେଣ୍ଡ ରଖି ତାକୁ ବ୍ଲାକମେଲିଂ କରୁଛି। ଏଇଟା କେଉଁଠି ନା କେଉଁଠି ଅପରାଧ ଶ୍ରେଣୀରେ ଆସୁଛି। ଗୋଟେ ପୁଅର ମେଣ୍ଟାଲିଟି, ତୁମେ ଭଲ ପାଉଥିବ, ତାପରେ ତା ସହିତ ରିଲେସନସିପ୍ ରଖୁଥିବ, ଯେତେବେଳେ ତୁମର କିମ୍ବା କାହାର ବି ଏଇଟା, କାରଣ ଉଦ୍ଦେଶ୍ୟ ଏଠି କାହାର ଖରାପ ଭଲ ଆମେ କହିପାରିବାନି, but as per the initially ଜଣାପଡ଼ୁଛି କେଉଁଠି ନା କେଉଁଠି ଯଦି ସେ ପୁରୁଷ ବନ୍ଧୁ ଠିକ୍ ଅଛନ୍ତି, ସେ ନିଜର ମତ ଦିଅନ୍ତୁ, କିନ୍ତୁ ଇଣ୍ଟିମେସି ରିଲେସନସିପ୍କୁ ବ୍ଲାକମେଲିଂ କରୁଛନ୍ତି, ଥ୍ରେଟେନିଂ କରୁଛନ୍ତି, ତାଙ୍କୁ ଭୟଭୀତ କରାଉଛନ୍ତି, ଏଇ ଯେଉଁ ଜିନିଷ ଯାକ ହେଉଛି, ଏଇଟା କେଉଁଠି ନା କେଉଁଠି ଠିକ୍ ନୁହେଁ। ଏଇଟା ତ ଗୋଟେ ସିରିଏଲ୍ ଲିଷ୍ଟରେ ଆସିଲାଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି, କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ଆଲିଗେସନ୍ ଆସୁଛି। ଏଲିଗେସନ୍ରେ ଏଇଟା ଆପଣଙ୍କର ଶୀତଲଙ୍କର କେସ୍ରେ ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଯାଇଛି। ତ ଏଫଆଇଆର୍ ରେଜିଷ୍ଟର ହେଇଯାଇଛି, ସେକ୍ସନ୍ ମୁଁ ଯେତିକି ଜାଣିଛି 354 ଲାଗିଥିବ, ସେକ୍ସନ୍ 268, 468 ବୋଧେ ଲାଗିଥିବ, 354 ଲାଗିଥିବ, 420 ଲାଗିଥିବ ବୋଧେ, ଏଇ ସେକ୍ସନ୍ ଯାକ ଲାଗିଥିବ ଯେତିକି ମୁଁ ଭାବୁଛି। 420 ତ ନିଶ୍ଚୟ ଲାଗିଥିବ, ଚିଟିଂ ଲଗେଇଥିବେ। ଦେଖନ୍ତୁ, ଗୋଟେ କଥା ହେଲା, ଏଠି ଗୋଟେ ଝିଅଟେ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛି, ଆମେ ବାରମ୍ବାର ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ଆମେ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ କମିଟି ତିଆରି କରିବା ଦରକାର ଅଛି। ପ୍ରଥମେ ଯେତେବେଳେ ଗୋଟେ ଝିଅଟେ ଗୋଟେ ଯାଇକି କର୍ମକ୍ଷେତ୍ରରେ ଯାଇକି ହାରାସମେଣ୍ଟର ଶିକାର ହେଉଛି, ତ ଇନିସିଆଲି ଯେମିତି ତାକୁ ଗୋଟେ ପ୍ରୋଟେକ୍ସନ୍ ମିଳିବା ଜାଗାରେ, ଏବେ ଦେଖନ୍ତୁ, ପୁଲିସ ତାର ଇନଭେଷ୍ଟିଗେସନ୍, ଏଫଆଇଆର୍ ରେଜିଷ୍ଟର କଲା ପରେ ଇନଭେଷ୍ଟିଗେସନ୍ କରିକିନା ତାକୁ ଯେଉଁ କହନ୍ତି କି ଗୋଟେ ଝିଅ ନ୍ୟାୟ ପାଇବା କଥା ଯେଉଁ ଆମେ କହୁଛୁ, ସେଇଟା ଟିକେ କେଉଁଠି ନା କେଉଁଠି ବହୁତ ଦୂର ହେଇଯାଉଛି। ପ୍ରିଲିମିନାରୀ କେସ୍ରେ ଏଫଆଇଆର୍ ରେଜିଷ୍ଟର ହେଇଗଲା ପରେ ଆମେ ଯେତେବେଳେ ପୁଲିସ ଡିପାର୍ଟମେଣ୍ଟ ଯାଉଛି, ତାପରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ତାକୁ ବିଚାରାଧୀନ ନେବେ ସେ କେସ୍ଟାକୁ। ଇଟ୍ସ ଯେଉଁ ପ୍ରୋସିଜର୍ ଆମର ଅଛି, ଆମ କୋର୍ଟର ଯେଉଁ ପ୍ରକାର ତିନି ଥାକିଆ ସିଷ୍ଟମ୍ ଯେଉଁ ଅଛି, ସେଇ ସବୁ ସିଷ୍ଟମ୍କୁ ଗଲାବେଳକୁ କେଉଁଠି ନା କେଉଁଠି ବିଳମ୍ବ ହେଇଯାଉଛି। କିନ୍ତୁ ଏଇଟାକୁ ପ୍ରାରମ୍ଭିକ କେସ୍ରେ ଏଇଟା ଭାବିବା କଥା, ଯେତେବେଳେ ଗୋଟେ ୱାର୍କ ପ୍ଲେସ୍ରେ ଯେତେବେଳେ ହାରାସମେଣ୍ଟର କଥା ଉଠୁଛି, ତ ସେଇ ଜାଗାରେ କ'ଣ ହେଉଛି ନା ଆପଣଙ୍କର ଯେଉଁ ବିଶାଖା ଗାଇଡ଼ଲାଇନ୍ଟାକୁ ଫଲୋ କରିବା ଦରକାର ଅଛି ଆପଣଙ୍କର। ମୁଁ ଲାଷ୍ଟ ଭିଡ଼ିଓରେ ବି ସେଇ କଥା କହିଥିଲି, ଯେକୌଣସି ୱାର୍କ ପ୍ଲେସ୍ରେ ଗୋଟେ ଏମ୍ପ୍ଲୟି କେମିତି ହାରାସମେଣ୍ଟ ନ ପାଉ, ତା ପାଇଁ ଗୋଟେ ବ୍ୟବସ୍ଥା କରାହେଲା। ୟାକୁ ଅନରେବଲ୍ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ତିଆରି କରାଗଲା କି ଆଜ୍ ପର୍ ଦି ବିଶାଖା କେସ୍ରେ ଯେମିତିକି ବିଶାଖା ଗାଇଡ଼ଲାଇନ୍ ତିଆରି କରାହେଇଛି, ସେଇ ଅନୁସାରେ ଆପଣ ତାକୁ ଫଲୋ କରିବେ। ତ ଏଇଠି ମଧ୍ୟ ସେଇଟା ହିଁ ଫଲୋ କରିବା ଦରକାର ଅଛି ଆପଣଙ୍କର। ଏବେ ଦେଖିବା ଭିତରେ ମୁଁ ଜାଣିବାରେ 4 ମାସ ଭିତରେ ଗୋଟେ ଗୋଟେ ଝିଅ ଆଣିକି ଯେଉଁ କହନ୍ତି କି କାଷ୍ଟିଂ କାଉଚ୍ ତ କୁହାହେବନି, it's a sexual harassment କୁହାହେବ। କାଷ୍ଟିଂ କାଉଚ୍ ମାନେ there is a compromise, ମାନେ ଆପଣଙ୍କୁ ମୁଁ ଏଇ ଅଭିନୟ ପାଇଁ ଆପଣଙ୍କୁ ଏଇ ଜିନିଷଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଯେଉଁଟାକି ତାଙ୍କର କାଷ୍ଟିଂ କାଉଚ୍ କୁହାଯାଏ। ମାନେ ଗୋଟେ ଅଭିନେତ୍ରୀ କି କିଛି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ ତୁମ ରୋଲ୍ ପାଇଁ, ତୁମର କାଷ୍ଟ ପାଇଁ, ଯେଉଁଟାକି କାଷ୍ଟିଂ କାଉଚ୍ କୁହାଯାଏ। ଏଠି ସେମିତି କୌଣସି ପ୍ରକାର କାଷ୍ଟିଂ କାଉଚ୍ ହେଇପାରିବ ନାହିଁ, କିନ୍ତୁ ହଁ, ୱାର୍କ ପ୍ଲେସ୍ରେ ହାରାସମେଣ୍ଟ କଥାଟା ହେଇପାରିବ। ୱାର୍କ ପ୍ଲେସ୍ରେ ହାରାସମେଣ୍ଟ ଆପଣ କେଉଁ ଟାଇପ୍ ହେଉଛନ୍ତି, ସେଇଟା ଏଠି କେଉଁଠି ନା କେଉଁଠି ଦେଖାଯାଉଛି କି ୱାର୍କ ପ୍ଲେସ୍ରେ ଗୋଟେ ଝିଅ, ଗୋଟେ ମହିଳା କେମିତି ଅତ୍ୟାଚାର ଶିକାର ହେଉଛି। ଆଉ ଯେମିତି ଆପଣ କହିଲେ, ମୋର ଫିଜିକାଲ୍ ରିଲେସନସିପ୍ ରଖିକି ଯେଉଁ ଭାଇରାଲ୍ କଥା କହୁଛନ୍ତି, ଆପଣଙ୍କ ଇଣ୍ଟିମେସି ରିଲେସନସିପ୍କୁ ଯେଉଁ ଆପଣ ବୟଫ୍ରେଣ୍ଡ କଥା, ଆପଣ ଯେଉଁ ଶୀତଲଙ୍କର କଥା କହୁଛନ୍ତି, ତାଙ୍କର ଇଣ୍ଟିମେସି ରିଲେସନସିପ୍ଟାକୁ ତା ବୟଫ୍ରେଣ୍ଡ ରଖି ତାକୁ ବ୍ଲାକମେଲିଂ କରୁଛି, ଏଇଟା କେଉଁଠି ନା କେଉଁଠି ଅପରାଧ ଶ୍ରେଣୀରେ ଆସୁଛି। ଆପଣ ଜଣଙ୍କର ରାଇଟ୍ ଅଫ୍ ପ୍ରାଇଭେସି ଯେଉଁ ଅଛି, ରାଇଟ୍ ଅଫ୍ ପ୍ରାଇଭେସିକୁ ନେଇକି ଆପଣ ପବ୍ଲିକଲି ତାକୁ ବ୍ଲାକମେଲିଂ କରିବେ, ଥ୍ରେଟନିଂ କରିବେ କି ତୁ ଯଦି ମୋତେ ଏଇଆ ନ କରିବୁ, ଯେଉଁ ପ୍ରକାର କଣ୍ଡିସନ୍ ସେ ପୁଅ ରଖୁଥିବ। ଏବେ ଯେ ଆମେ ପୁଅର ବାଇଟ୍ ନେଇନୁ, but as per the information, as per the FIR, I am telling all this things. FIR ଯାହା ସବୁ ରେଜିଷ୍ଟ୍ରେସନ୍ ହେଇଛି, ତା ଅନୁସାରେ ଯଦି ଗୋଟେ ବୟଫ୍ରେଣ୍ଡ ଜଣକୁ ବ୍ଲାକମେଲିଂ କରିବ କି ତୁ ଯଦି ଏଇଆ ନ କରିବୁ, ତୋର ଭାଇରାଲ କରିଦେବି ତୋତେ, ମାନେ ଯେଉଁ କହନ୍ତି ସାଇବରରେ ତୋତେ ମାନେ ଆମର ଯେଉଁ IT ଆକ୍ଟରେ ମଧ୍ୟ କେସ୍ ରେଜିଷ୍ଟର ହେଇଥିବ, IT act ନିଶ୍ଚୟ ଲାଗିଥିବ, IT act 66A ଲାଗିଥିବ। ତେଣୁକରି ଗୋଟେ ପୁଅର ମେଣ୍ଟାଲିଟି, ତୁମେ ଭଲ ପାଉଥିବ, ତାପରେ ତା ସହିତ ରିଲେସନସିପ୍ ରଖୁଥିବ, ଯେତେବେଳେ ତୁମର କିମ୍ବା କାହାର ବି ଏଇଟା, କାରଣ ଉଦ୍ଦେଶ୍ୟ ଏଠି କାହାର ଖରାପ ଭଲ ଆମେ କହିପାରିବାନି, but as per the initially ଜଣାପଡ଼ୁଛି କେଉଁଠି ନା କେଉଁଠି ଯଦି ସେ ପୁରୁଷ ବନ୍ଧୁ ଠିକ୍ ଅଛନ୍ତି, ସେ ନିଜର ମତ ଦିଅନ୍ତୁ, କିନ୍ତୁ ଇଣ୍ଟିମେସି ରିଲେସନସିପ୍କୁ ବ୍ଲାକମେଲିଂ କରୁଛନ୍ତି, ଥ୍ରେଟେନିଂ କରୁଛନ୍ତି, ତାଙ୍କୁ ଭୟଭୀତ କରାଉଛନ୍ତି, ଏଇ ଯେଉଁ ଜିନିଷ ଯାକ ହେଉଛି, ଏଇଟା କେଉଁଠି ନା କେଉଁଠି ଠିକ୍ ନୁହେଁ। ଆପଣ ଗୋଟେ ଝିଅକୁ ସେତିକି ସେଫ୍ଟି, ସୁରକ୍ଷା ଯେଉଁ ଆମେ କହୁଛୁ, ତାକୁ କେମିତି ଆମେ ନିରାପଦରେ ରଖିବା, ନିରାପଦରେ ଯିବ ଗୋଟେ ଝିଅ, ନିରାପଦରେ କାମ କରିବ, ସେଇଟା ସବୁ ନିହାତି ଭାବିବା କଥା। ଆଣ୍ଡ ଏଇଟା ବି ଗୋଟେ କଥା ମୁଁ କହିବି, ଯେତେବେଳେ ଆମେ କହୁଛୁ ଗୋଟେ ପୁଅ ବନ୍ଧୁ ସହିତ ଗୋଟେ ଝିଅର ରିଲେସନସିପ୍ ରହୁଛି, ଇଣ୍ଟିମେସି ରିଲେସନସିପ୍ ରହୁଛି, ସେଇଟା ଦେଖନ୍ତୁ, it's really violation of your fundamental right, because Supreme Court ମଧ୍ୟ କହିଛନ୍ତି ଗୋଟେ ଝିଅ ପ୍ରାପ୍ତ ବୟସ୍କ ପୁରୁଷ କିମ୍ବା ନାରୀ, ସେ ତାଙ୍କର ରିଲେସନସିପ୍ ରଖିପାରିବେ ଯେକୌଣସି ଯାହା ସହିତ ମଧ୍ୟ। ତେଣୁକରି ଏଠି ରାଇଟ୍ ଅଫ୍ ପ୍ରାଇଭେସି କେଉଁଠି ନା କେଉଁଠି ଭାଇଲେସନ୍ ହେଉଛି। ଏସବୁ ଜିନିଷକୁ ଆମକୁ ଗୋଟେ ଆପଣ ଯେମିତି ଆଲୋଚନା କରୁଛନ୍ତି, ଏଇଟା ପ୍ରତ୍ୟେକ ଜାଗାରେ ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ଟିକେ ଲୋକମାନଙ୍କ ଭିତରେ ଆୱାରନେସ୍ ହେବ। ଆଉ ଯେଉଁ ଝିଅଟା ଏଫଆଇଆର୍ ଦେଇଥିବ, ତାକୁ କେଉଁଠି ନା କେଉଁଠି ସପୋର୍ଟ ମିଳିବ, ମୋରାଲି ସପୋର୍ଟ ମିଳିବ, ସୋସାଇଟିର ସପୋର୍ଟ ମିଳିବ। କାହିଁକି ସେ ଝିଅ ଦେଖନ୍ତୁ, already she is in a mentally trauma, ତାର ମେଣ୍ଟାଲି ହାରାସମେଣ୍ଟ, ସେ ମେଣ୍ଟାଲି ସେତିକି ଗୁଡନେସ୍ ତାର ନଥିବ, ମାନେ ଆପଣଙ୍କୁ କ'ଣ କହିବେ, ମାନସିକ ଅବସ୍ଥାରେ ସେତିକି ସେ ଭଲ ନଥିବ। କାରଣ ଏକରେ ତ ଗୋଟେ ପୁଅ ସହିତ ରିଲେସନସିପ୍ ରଖିଛି, ସେମିତି ବି ସମାଜରେ ସେ ଅଲରେଡ଼ି ଆସିକି ଏଫଆଇଆର୍ ଦେଲାଣି, ଆଉ ତା ସହିତ ଆମେ ଯଦି ତାକୁ ଦୁଇ ତିନିଟା କଥା କହିବା, ଏଇଟା କେଉଁଠି ନା କେଉଁଠି ଠିକ୍ ନାହିଁ। ଆମେ ଯେତେବେଳେ କହୁଛୁ ମହିଳାକୁ ଆଗକୁ ଯିବାର ଅଛି, ତାକୁ ଆମେ ସମାଜ, ଆମେ ସମସ୍ତେ ମିଶିଲେ ହିଁ ଗୋଟେ ମହିଳା ସବୁବେଳେ ଆଗକୁ ଯାଏ। That is the example ଆମ ପାଇଁ ଅଛି ଆଗକୁ, ମାନେ ଅତୀତ ବି ସେୟା କହିଛି। ତେଣୁକରି ଆମେ ସବୁବେଳେ ଗୋଟେ ସେଫ୍ଟି, ନିରାପଦ ସମାଜ, ଗୋଟେ କର୍ମସଂସ୍ଥା, ଗୋଟେ ଇଏ ଏନସିଓର କରିବା ଦରକାର ଅଛି କି yes, we are ensuring that type of society we are giving for the ladies or for the female or for the girl. ତେଣୁକରି ଆମକୁ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ମୁଁ ଏତିକି ଆପଣଙ୍କୁ କହିବି, ଏଇ କେସ୍ରେ ବୋଥ୍ ମାନେ ଏନି ଡାଉଟ୍, କାହାର ବି ଇନଜଷ୍ଟିସ୍ ଯେଉଁ କହନ୍ତି, କାହାର ବି ନ୍ୟାଚୁରାଲ୍ ଜଷ୍ଟିସ୍ ଭାଇଲେସନ୍ ନ ହୋଇକି ଗୋଟେ ଫେୟାର ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। କାରଣ ଏଇ କେସ୍ରେ ତାଙ୍କର କ'ଣ ମ୍ୟୁଚୁଆଲ୍ ଗୋଟେ ଆଗରୁ ଗୋଟେ କୋର୍ଟରେ ତାଙ୍କର ଆପୋଷ ବୁଝାମଣା ହେଇଥିଲା, ସେଠି କ'ଣ ସେମାନେ ଲେଖିକି ଆଣିଥିଲେ। ତ ତାପରେ ଏଇ ଯେଉଁ ଘଟଣାଟା ଘଟିଲା, ତ ଏଇଟା କେଉଁଠି ନା କେଉଁଠି ଆପଣଙ୍କର ଯେଉଁ କଣ୍ଟିନ୍ୟୁଅସଲି ଆକ୍ଟଟା ଜଣାପଡ଼ୁଛି, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ପୁରା ତଥ୍ୟଟା କ'ଣ ଅଛି, କିଏ କାହାକୁ ବ୍ଲାକମେଲିଂ କରୁଥିଲା, କିଏ କାହାକୁ ଆକ୍ଚୁଆଲି ହାରାସମେଣ୍ଟ କରୁଥିଲା। କାରଣ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛୁ କେସ୍ଟା ଏବେ ଏମିତି ଅଛି, ଯେତେବେଳେ ଆସେ ଜଣାପଡ଼ିଯାଏ କେସ୍ଟା ଏମିତି ନଥାଏ, ତାର କିଛି ଅଲଗା ସିନାରିଓ ବଦଳି ଯାଇଥାଏ। ତେଣୁକରି ଯେତେବେଳେ କେସ୍ଟା ପୁରା ଓପେନ୍ ଇନଭେଷ୍ଟିଗେସନ୍, ପୁଲିସ ଏବେ ଇନଭେଷ୍ଟିଗେସନ୍ କରୁଛନ୍ତି, ତେଣୁକରି ଆଗକୁ ଜଣାପଡ଼ିବ କେସ୍ରେ କ'ଣ ଡେଭଲପମେଣ୍ଟ ପ୍ରୋଗ୍ରେସ୍ ଆସିବ। ତ ଆମେ କହିପାରିବାନି ଏଠିକି ଝିଅ ଭିକ୍ଟିମ୍ ଅଛି କିମ୍ବା ପୁଅ ଏକ୍ୟୁଜ୍ ଅଛି, ଆମେ କହିପାରିବାନି। ମେ ବି ପୁଅ ଭିକ୍ଟିମ୍ ଥାଇପାରେ, ଝିଅ ଏକ୍ୟୁଜ୍ ଥାଇପାରେ, ଝିଅ ଭିକ୍ଟିମ୍ ଥାଇପାରେ, ପୁଅ। ଏଇଟା ପାର୍ଟଲି ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। It's very premature stage that ମୁଁ କହିବିନି କି ଏମିତି କେସ୍ରେ କିଛି ହେଇପାରେ। କିନ୍ତୁ ହଁ, ଏତିକି ଆମେ ଇନସିଓର କରିବା କଥା, ଗୋଟେ ଝିଅଟା ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛୁ, ଆମେ ତାକୁ ଗୋଟେ ଯେଉଁ କହନ୍ତି କି ସୁରକ୍ଷା ଦେଲା ଭଳିଆ ଗୋଟେ ବ୍ୟବସ୍ଥା ତିଆରି କରିବା ଦରକାର ଅଛି। Thank you.